କୃପା ବହୁ ଜନ୍ମରେ ଥିଲେ ହିଁ ଜଣେ ସାଧୁ ସଙ୍ଗରେ ଏସବୁ ପ୍ରାପ୍ତ ହେଇପାରେ। ତେଣୁ ଭକ୍ତମାନେ ଆପଣଙ୍କ ଗାଁକୁ ଆସିଛନ୍ତି, ଏଇଟା ବହୁତ ସୌଭାଗ୍ୟ। ବିଶେଷ ଭାବରେ ଚୈତନ୍ୟ ମହାପ୍ରଭୁ ଯିଏକି ହେଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ, ସେ ଭକ୍ତ ରୂପରେ ଆବିର୍ଭୂତ ହେଇଥିଲେ। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଇ ଭଗବାନଙ୍କର ନାମ, ଯାହାକି ହରେ କୃଷ୍ଣ ମହାମନ୍ତ୍ର ବିତରଣ କରିବା। ତେଣୁ ଏଇ ପ୍ରଚାର ଚୈତନ୍ୟ ମହାପ୍ରଭୁ ମଧ୍ୟ ନଗରେ ନଗରେ, ଗ୍ରାମ ଗ୍ରାମ ଯାଇକି ପ୍ରଚାର କରୁଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ଏଇ ଶିକ୍ଷା ଥିଲା ଯେ ଏ ପ୍ରତ୍ୟେକ କଳିଯୁଗର ବ୍ୟକ୍ତି ଉଦ୍ଧାର ହେବା ପାଇଁ ହେଲେ ଏକମାତ୍ର ମାର୍ଗ କଣ ନା ହରେ ନାମ ହରେ ନାମ ହରେ ନାମୈବ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ଯେ କଳିଯୁଗରେ ଜଣେ ଉଦ୍ଧାର ହେବା ପାଇଁ ହେଲେ କେବଳ ଭଗବାନଙ୍କର ନାମ ହିଁ ପ୍ରଯୁଜ୍ୟ, ଆଉ କୌଣସି ମନ୍ତ୍ର ଏଇ କଳିଯୁଗରେ କାମ କରିବ ନାହିଁ। ତେଣୁ ଶାସ୍ତ୍ରରେ ଅନେକ ସବୁ ଉଦାହରଣ ଦିଆହେଇଛି ଯେ ଏଇ ହରିନାମ କରିବା ଦ୍ୱାରା କେଉଁମାନେ ସବୁ ଉଦ୍ଧାର ପାଇଥିଲେ। ଆପଣମାନେ ହୁଏତ ଅନେକ ଜଣ କିଛି କିଛି ଜାଣିଥିବେ। ତେଣୁ ମୁଁ ଏଇ ଦୁଇ ତିନିଟି କଥା ଆପଣମାନଙ୍କୁ ଆଜି କହିବି ଯେ ପ୍ରକୃତରେ ଏଇ ହରିନାମ କରିଲେ କିଭଳି ଭାବରେ ଆମେ ଭୌତିକ ସଂସାର ଉଦ୍ଧାର ପାଇପାରିବା। ଆପଣମାନେ କରୁଛନ୍ତି? କିଏ ଜଣ ନାମ ଜପ କରୁଛନ୍ତି? ହାତ ଟେକନ୍ତୁ ପ୍ରଥମେ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ମହାମନ୍ତ୍ର କରୁଛନ୍ତି ନା? ହଁ। ତ ଶାସ୍ତ୍ରରେ ବିଷ୍ଣୁ ପୁରାଣରେ ଏକ ସୁନ୍ଦର କଥା ଅଛି ହରିନାମର ମହିମା ଉପରେ। ତ ଜଣେ ଗାଁରେ ଜଣେ ସାଧୁ ଥିଲେ। ଯେମିତି ଆଗରୁ ଦେଖିଥିବେ ଆପଣ, ଗାଁ ମାନଙ୍କରେ ଗାଁ ମୁଣ୍ଡରେ ସବୁ ମଠ ଥାଏ, ସାଧୁମାନେ ରୁହନ୍ତି, ଥାଏ ନା? କିନ୍ତୁ ଏବେ ତ ଆଉ ନାହିଁ, ଧୀରେ ଧୀରେ ସେ ସମାଜ ଧୀରେ ଧୀରେ କମିଗଲାଣି ସେ ପ୍ରକ୍ରିୟା। ତ ଜଣେ ସାଧୁ ଥିଲେ, ଆଉ ସେଇ ସାଧୁଙ୍କର ମଠ ଦେଇକିରି, ଆଶ୍ରମ ଦେଇକିରି ଜଣେ ଛୋଟ ପିଲା ସେ ପ୍ରତ୍ୟେକ ଦିନ ଯିବା ଆସିବା କରେ ଏବଂ ସାଧୁଙ୍କ ଆଶ୍ରମକୁ ମଧ୍ୟ ଯାଏ। ତେଣୁ ସେ ଦିନେ ସେ ସାଧୁଙ୍କୁ ନିମନ୍ତ୍ରଣ କଲା ତାଙ୍କ ଘରକୁ ଯିବା ପାଇଁ। ତ ସାଧୁ କହିଲେ, ଠିକ ଅଛି, ଆମେ ଘରକୁ ଯିବା। କିନ୍ତୁ ସେଇ ପିଲାର ଯିଏ ଭାଇ ଥିଲା, ତାର ବଡ ଭାଇ ଯିଏ ଥିଲା, ତାର ଭଗବାନଙ୍କ ଉପରେ କିଛି ବିଶ୍ୱାସ ନଥାଏ, ନାସ୍ତିକ ଶ୍ରେଣୀର ଥିଲା। ଭଗବାନଙ୍କର ନାମ, ସାଧୁ ସଙ୍ଗ, ସାଧୁ ସନ୍ଥଙ୍କ ପ୍ରତି ତାର କୌଣସି ଶ୍ରଦ୍ଧା ନଥିଲା। ତେଣୁ ସେ ଯେତେବେଳେ ପିଲାଟି ଯାଇ ଘରେ କହିଲା ଯେ ଏଭଳି ଜଣେ ସାଧୁ ଆମ ଘରକୁ ଆସିବେ, ହରି କୀର୍ତ୍ତନ କରିବେ, ହରିନାମ କରିବେ, ତେଣୁ ସେତେବେଳେ ସେ ତାର ବଡ ଭାଇ ପ୍ରଥମେ ମନା କଲା କି ନାଇଁ ନାଇଁ, ଆମ ଘରେ କିଛି କୀର୍ତ୍ତନ ଫୀର୍ତ୍ତନ ହେଇପାରିବନି। କିନ୍ତୁ ବହୁତ ଅନୁରୋଧ କରିବା ପରେ ତାଙ୍କ ଘରେ କାର୍ଯ୍ୟକ୍ରମଟି ହେଲା। ତେଣୁ ସେ ତା ବଡ ଭାଇ କହିଲା କି ଯଦି ସେ ସାଧୁ ବାଲା କିଏ ଆସିବ ତ ମତେ କେହି କାର୍ଯ୍ୟକ୍ରମକୁ ଡାକିବ ନା, ଅର୍ଥାତ ଘରେ ଯଦି କୀର୍ତ୍ତନ ହଉଥିବ, ସାଧୁ ଆସିଥିବେ, ମତେ ଡାକିବ ନା, ମୁଁ ମୋର ଘର ଭିତରେ ଥିବି, ତାଙ୍କ କାର୍ଯ୍ୟକ୍ରମ ସରିଲେ ମତେ ଡାକିବ, ମୁଁ ଆସିବି, ଖାଲି ଖାଇବାକୁ ଆସିବି। ତେଣୁ ଏହା କହିଲେ। ତେଣୁ ସାଧୁ ଆସିଲେ, କୀର୍ତ୍ତନ ହେଲା, ପ୍ରବଚନ ହେଲା। ତ ଯେତେବେଳେ ପ୍ରୋଗ୍ରାମ ସରିଲା, ସେ ସାଧୁ କହିଲେ, ମୁଁ ସମସ୍ତଙ୍କୁ ଦେଖୁଛି, ତମ ବଡ ଭାଇଙ୍କୁ ଦେଖୁନି। ନା ଆଜ୍ଞା, ବଡ ଭାଇ କଥା ଛାଡ଼ି ଦିଅନ୍ତୁ, ସିଏ ଏଇ ଆଧ୍ୟାତ୍ମିକର ବିରୋଧୀ, ତେଣୁ ସେ ଘର ଭିତରେ ଅଛି, ଆଉ ତାକୁ ଆମେ ଡାକିବା ନା। ତେଣୁ ସାଧୁ କହିଲେ, ନାଇଁ, ମୁଁ ଆସିଛି ମାନେ ମୁଁ ତାଙ୍କୁ ଥରେ ଭେଟ ହେଇକି ଯିବି, ଏମିତିରେ ତ ଛାଡ଼ିବିନି ତାଙ୍କୁ। କାରଣ ସାଧୁମାନେ ଯେତେବେଳେ ଆସନ୍ତି ସେ ମେଡିସିନ ଦେଇକି ଯାଆନ୍ତି। ଦିନେ ଆପଣମାନଙ୍କୁ ସବୁ ମେଡିସିନ ମିଳିଲା କି ନାହିଁ? ଭଗବାନଙ୍କ ନାମ କରିବାର ମେଡିସିନ ମିଳିଲା କି ନାହିଁ? ତ ସେଇଭଳିଆ ସାଧୁ କହିଲେ, ମୁଁ ଆସିଛି ମାନେ ତମ ଭାଇଙ୍କୁ ଗୋଟେ ଭଲ ମେଡିସିନ ଦେଇକି ଯିବି। ନା କୋଉ ମେଡିସିନ? ନା ତାକୁ ଡାକ। ତ ଯେତେବେଳେ ତା କବାଟ ଠକ୍ ଠକ୍ କଲେ, ସାଧୁ ଯେତେବେଳେ ଠକ୍ ଠକ୍ କଲେ, ତ ତା ବଡ ଭାଇ ଭାବିଲା କଣ ଯେ ବୋଧେ ଏବେ କବାଟ ଠକ୍ ଠକ୍ କଲେ, ବୋଧେ ପ୍ରୋଗ୍ରାମ ସରିଲାଣି, ସେ ସାଧୁ ପଳେଇଗଲେଣି, ମୁଁ ଯାଏ କଣ ଦିଟା ଛପନ ଭୋଗ ହେଇତ ଦିଟା ଖାଇଦେଇକି ଶୋଇବା। ଯେତେବେଳେ ସେ କବାଟ ଖୋଲିଲା, ଦେଖିଲା କିଏ ଅଛନ୍ତି? ସାଧୁ ବସିଛନ୍ତି। ସେ ସାଙ୍ଗେ ସାଙ୍ଗେ ଡୋର କବାଟ ବନ୍ଦ କରିଦଉଥିଲା। ତ ସାଧୁ ଜବରଦସ୍ତି ତା ପାଖକୁ ପଶିଲେ। କହିଲେ କି ସେ ତା ଭାଇ କହିଲେ, ଆପଣ ଯାଆନ୍ତୁ, ଆପଣଙ୍କ ପାଖରେ ମୋର କିଛି ନାହିଁ, ଆପଣ ଯାଆନ୍ତୁ, ବାହାରକୁ ଯାଆନ୍ତୁ। କହିଲେ, ମୁଁ ତ ପଳେଇ ଯିବି, ମୁଁ ତ ଆସିଛି ତମ ଘରକୁ ଟିକେ ହରି କୀର୍ତ୍ତନ କରି, ମୁଁ ତ ପଳେଇ ଯିବି, କିନ୍ତୁ ଗୋଟେ ଥର ତମେ ଭଗବାନଙ୍କର ନାମ କୁହ, ଥରେ ହରେ କୃଷ୍ଣ କୁହ। କଣ କୁହ? ହରେ କୃଷ୍ଣ କୁହ। ସେ କହିଲା, ଏଗୁଡା ସବୁ ମୁଁ କହିପାରିବିନି, ଆଲତୁ ଫାଲତୁ ଜିନିଷ ମୁଁ କହିପାରିବିନି। ସେ କହିଲେ, ତମେ ଥରେ ହରେ କୃଷ୍ଣ କୁହ, ମୁଁ ପଳେଇ ଯିବି। ତ ସେ କହିଲେ କି ନାଇଁ ନାଇଁ, ମତେ ଏସବୁ କିଛି କହିବାର ନାହିଁ। ତ କହିଲେ, ଆରେ ଏତେ ଗୁଡେ ଶବ୍ଦ କହୁଛ, ଥରେ ହରେ କୃଷ୍ଣ କହିବାରେ କଣ ଅସୁବିଧା ଅଛି? ତ ସେ କଲେନି। ତ ସାଧୁ କଣ କଲେ, ତା ହାତକୁ ଧରିକି ମୋଡ଼ିଲେ, ମୋଡ଼ିକି ପଛ ଆଡେ ଏମିତି ମୋଡ଼ିଲେ, କହିଲେ ହରେ କୃଷ୍ଣ କୁହ। କହିଲେ ନାଇଁ ନାଇଁ, ମୁଁ ହରେ କୃଷ୍ଣ କହିବିନି। ତ ଯେତେବେଳେ ଜୋରରେ ମୋଡ଼ିବାକୁ ଲାଗିଲେ ଉପରକୁ, ସେ କଣ କହିଲା? ଯେତେବେଳେ କଷ୍ଟ ହଉଛି କଣ କହିଲା? ହରେ କୃଷ୍ଣ ହରେ କୃଷ୍ଣ, ଛାଡ଼ ଛାଡ଼ ମୋ ହାତ ଛାଡ଼ ହାତ। ତେଣୁ ସେ ଶ୍ରଦ୍ଧାରେ ବି କହିନି, ସେ ତାକୁ କଷ୍ଟ ହଉଛି ବୋଲି କହିଲା, ଆରେ ଛାଡ଼ ଛାଡ଼ ମତେ, ହରେ କୃଷ୍ଣ ହରେ କୃଷ୍ଣ ଛାଡ଼ି ତ କହି ଛାଡ଼ିଲେ। ତେଣୁ ସାଧୁ କହିଲେ ଧନ୍ୟବାଦ, ତମେ ଭଗବାନଙ୍କର ନାମ ନେଲ, ଧନ୍ୟବାଦ କହିକି ପଳେଇ ଆସିଲେ। କହିଲେ ଏଇ ତମେ ଥରେ ଯୋଉ ହରେ କୃଷ୍ଣ ମହାମନ୍ତ୍ର ନେଇଛ ତାର ତମେ ବହୁତ ଫଳ ପ୍ରାପ୍ତ ହବ, ଏତିକି କହିକି ସେ ଚାଲିଗଲେ। ତେଣୁ ଅନେକ ବର୍ଷ ବିତିଗଲା, ସେ ତାର ବଡ଼ ଭାଇ ବଡ଼ ହେଲା, ବିବାହ କଲା, ବୃଦ୍ଧ ହେଲା, ମୃତ୍ୟୁବରଣ କଲା। ଆଉ ସେ ସାଧୁ ଯିବା ପରଠୁ କେବେ ନା ଭକ୍ତି କରିଛି ନା ନାମ କରିଛି, କିଛି ବି କରିନି। ତ ତାର ମୃତ୍ୟୁ ସମୟ ଆସିଲା, ବହୁତ ପାପ କରିଛି, ମୃତ୍ୟୁ ସମୟ ଆସିଲା। ତ ମୃତ୍ୟୁ ସମୟରେ କିଏ ଆସିବେ? ଯଦି ପାପ କରିଥିବ କିଏ ଆସିବେ? ଯମଦୂତ ମାନେ ଆସିବେ। ଦେଖିଛନ୍ତି ଯମଦୂତ କିଏ? କିଏ ଦେଖିଛନ୍ତି? ହାତ ଦେଖନ୍ତୁ। କିଏ ଦେଖିନାହାନ୍ତି? କିଏ ଦେଖିବାକୁ ଚାହୁଁଛନ୍ତି? ହାତ ଦେଖନ୍ତୁ। କେହି ଦେଖିବାକୁ ଚାହୁଁନାହାନ୍ତି? ଇଚ୍ଛା ନାହିଁ? ଆଚ୍ଛା, ତ ଯମଦୂତ ମାନେ ଆସିଲେ, କହିଲେ କି ଚାଲ, ତମକୁ ତମର ବର୍ତ୍ତମାନ କାର୍ଯ୍ୟକାଳ ଶେଷ ହେଲା, ଏବେ ଚାଲ ଯମାଳୟକୁ, ସେଠି ଗଲେ ତମକୁ ସବୁ ବଢିଆ ବଢିଆ ରସଗୋଲା ଦିଆହବ, ଛେନାପୋଡ଼ ଦିଆହବ, ଚାଲ। ତ ତାକୁ ବସେଇକି ନେଲେ। ଯେତେବେଳେ ସେ ନର୍କ ଲୋକରେ ପହଞ୍ଚିଲା, ଯମରାଜଙ୍କ ସାମ୍ନାରେ ତାଙ୍କୁ ବସା ହେଲା, ତ ଯମରାଜ ତାର ସବୁ ଡାଏରୀ ଖୋଲିଲେ ଯେ ତା ଜୀବନରେ କଣ କଣ ସବୁ ପାପ କରିଛି, ତାକୁ କଣ କଣ ସବୁ ଦଣ୍ଡ ଦେବା। ଯେତେବେଳେ ଡାଏରୀ ଖୋଲା ହେଲା ତ ଏତେ ସେ ପାପ କରିଥାଏ, ପୁରା ମୋଟା ଡାଏରୀ ବାହାରିଲା, ତ ପାପ ଭର୍ତ୍ତି ହେଇକି ଅଛି ତାର। କିନ୍ତୁ ଯେତେବେଳେ ଡାଏରୀ ଖୋଲା ହେଲା ଭିତରୁ, ତ ଡାଏରୀ ତ ମୋଟା, କିନ୍ତୁ ତା ଭିତରେ ଗୋଟେ ବି କଣ କଣ ପାପ କରିଛି କିଛି ବି ଲିପିବଦ୍ଧ ନାହିଁ, ସବୁ ଲିଭି ଯାଇଛି। କିନ୍ତୁ ତା ଭିତରେ ଗୋଟେ ଜାଗାରେ ଗୋଟେ ଲାଇଟ୍ ଧପ ଧପ କରୁଛି, ଡାଏରୀ ଭିତରେ ଲାଇଟ୍ ଧପ ଧପ କରୁଛି। ଆଉ ସେ ଜାଗାରେ କଣ ଲେଖା ହେଇଛି? ହରେ କୃଷ୍ଣା। କଣ ଲେଖା ହେଇଛି? ତ ସେ କହିଲେ ଆରେ ବ୍ୟକ୍ତିଟା ଜୀବନରେ ଏତେ ପାପ କରିଛି, ଗୋଟେ ବି ଲେଖା ନାହିଁ, ତ ସେ ଗୋଟେ ଥର କଣ ହରେ କୃଷ୍ଣ କହିଦେଇଛି, ସେଇ ଶବ୍ଦଟା ଲେଖା ହେଇଛି। ତ କହିଲେ ବଡ ଭୁଲ ହେଇଗଲା, ତାହେଲେ ତାକୁ କଣ କରିବା ବର୍ତ୍ତମାନ? ତାକୁ ତ ନର୍କ ଲୋକକୁ ନେଇ ଆସିଛେ ନା, ଗୋଟେ କାମ କରିବା, ଆମେ ବ୍ରହ୍ମାଙ୍କ ପାଖକୁ ଯିବା, ବ୍ରହ୍ମାଙ୍କ ସାଥିରେ ଡିସ୍କସନ କରିବା କଣ ହେଇପାରିବ। ତେଣୁ ବ୍ରହ୍ମାଙ୍କ ପାଖକୁ ଯେତେବେଳେ ଯିବା ପାଇଁ ଯୋଜନା କଲେ, ତ ୟାକୁ କହିଲେ ଚାଲ ବ୍ରହ୍ମାଙ୍କ ପାଖକୁ ତତେ ନିଆହବ। ସେ ଇଏ ଜାଣିଦେଲା କି ଏମାନେ କିଛି ଗୋଟେ ଗଡ଼ବଡ଼ି କରିଛନ୍ତି। କହିଲା ମୁଁ ଏମିତି ଯିବିନି, ମୋ ପାଇଁ ଗୋଟେ ପାଲିଙ୍କି ଆଣ, ପାଲିଙ୍କିରେ ବସିକି ଯିବି। ମାନେ ଯେ ପାପିକୁ ଅଣା ହେଇଥିଲା ନର୍କ ଲୋକକୁ, ସେ ବର୍ତ୍ତମାନ କଣ କହୁଛି? ମୋ ପାଇଁ ପାଲିଙ୍କି ଆଣ, ବସିଲେ ଯିବି, ନହେଲେ ଯିବିନି। ତ ଯମରାଜ କହିଲେ ଆରେ ପାଲିଙ୍କି ଆଣ, ନହେଲେ ଆମ ଚାକିରି ପଳେଇବ, ତା ପାଖକୁ ନେବାକୁ ପଡିବ, ନହେଲେ ଯଦି କମ୍ପ୍ଲେନ କରିଦେଲା ତ ଆମ ଚାକିରି ଗଲା। ତ ତାକୁ ଗୋଟେ ପାଲିଙ୍କିରେ ବସେଇଲେ। ତ ଦୂତମାନେ ସବୁ ଧରିଲେ। ସେ କହିଲେ ନାଇଁ, ଦୂତମାନେ ଧରିଲେ ହବନି, ଏଇ ଯମରାଜ ମତେ ଧରିବ ପାଲିଙ୍କିରେ, କହ ତୁ ଗୋଟେ କାନ୍ଧରେ ପକା। ତ ଯମରାଜ କହିଲେ ଆରେ ମତେ ଏଇ ଡ୍ୟୁଟି ବି କରିବାର ଥିଲା। ଯମରାଜ ଧରିଲେ ଗୋଟେ ପଟୁ, ଦୂତମାନେ ଧରିଲେ, ଚାଲିଲେ କୋଉଠିକି? ବ୍ରହ୍ମଲୋକ, ବ୍ରହ୍ମାଜୀଙ୍କ ପାଖକୁ। ବ୍ରହ୍ମାଜୀଙ୍କୁ ବି କହିଲେ ଆଜ୍ଞା ଏଇ ବ୍ୟକ୍ତିଟା ଏତେ ପାପ କରିଛି, କିନ୍ତୁ ଥରେ ହରେ କୃଷ୍ଣ କହିଛି, ତ ତାକୁ ତାର କିଛି ପାପ ଗୁଡା ଦେଖାଯାଉନି, ଆମେ କଣ କରିବୁ, ବଡ ଭୁଲ ହେଇଗଲା। ବ୍ରହ୍ମାଜୀ କହିଲେ ଆରେ ମସ୍ତ ବଡ ଭୁଲ କଲ, ତ କଣ କରିବା ଦରକାର ମୁଁ ତ ଜାଣିନି, ତାହେଲେ ଗୋଟେ କାମ କରିବା, ଶିବଜୀଙ୍କ ପାଖକୁ ଯିବା, ସିଏ କାଳେ କିଛି କହିପାରିବେ। ତେଣୁ ସେ ପିଲା କହିଲା ନାଇଁ ନାଇଁ, ତମେ ସେ ବ୍ରହ୍ମାଙ୍କୁ କୁହ ବି, ସିଏ ବି ପାଲିଙ୍କି ଧରିବ। ତ ବ୍ରହ୍ମାଙ୍କୁ ଯମ ଦି ଜଣ ଯାକ ପାଲିଙ୍କି ଧରିଲେ, ଚାଲିଲେ ଶିବଙ୍କ ପାଖକୁ। ଶିବଜୀଙ୍କୁ ବି କହିଲେ ଆଜ୍ଞା ଏମିତି ଘଟଣା। ଶିବଜୀ କହିଲେ ଆରେ ମୁଁ ତ କିଛି କରିପାରିବିନି, ଗୋଟେ କାମ କର, ସେ ଯାହାଙ୍କ ନାଁ ନେଇଛି ଆମେ ଚାଲ ତାଙ୍କ ପାଖକୁ ଯିବା, କଣ ହେଇପାରୁଛି ଦେଖିବା। ତ ସେ ପିଲା କହିଲା ଇଏ ଯୋଉ ସାପ ବେକରେ ଯିଏ ପକେଇ ତାକୁ କହି ଧରିବ, ନହେଲେ ମୁଁ ଯିବିନି, ତାକୁ ଧର। ତ ଶିବଜୀ ବି ସେ ପାଲିଙ୍କି ଧରିଲେ, ଧରିକି ଚାଲିଲେ କୋଉଠିକି? ଭଗବାନ କୃଷ୍ଣଙ୍କ ପାଖକୁ, ବୈକୁଣ୍ଠ ଲୋକକୁ ଗଲେ ପ୍ରଥମେ। ଯେତେବେଳେ ଗଲେ, ଭଗବାନ କ୍ଷୀର ସାଗରରେ ଶୟନ କରିଛନ୍ତି ବିଷ୍ଣୁ। ତ ଯେତେବେଳେ ଯାଇ ପହଞ୍ଚିଲେ, ତ ଯମରାଜଙ୍କର ପୁରା ଡର ଯେ ମୋର ଗୋଟେ ବଡ ଗଲତି ହେଇଯାଇଛି, ବର୍ତ୍ତମାନ କଣ ପନିଶମେଣ୍ଟ ମିଳିବ ମତେ। ତ ଯାଇକି ସମସ୍ତେ ଯେତେବେଳେ ପହଞ୍ଚିଲେ, ତ ବିଷ୍ଣୁକୁ ପ୍ରାର୍ଥନା କଲେ ଯାଇ ଯମରାଜ, ଆଜ୍ଞା ବଡ ଭୁଲ ହେଇଗଲା, ଏ ବ୍ୟକ୍ତି ଏତେ ପାପ କରିଥିଲା, କିନ୍ତୁ ଆମେ ତାକୁ ଜାଣିଲୁ ତା ପାପ ଗୋଟେ ବି ଲେଖା ନାହିଁ, କିନ୍ତୁ ଖାଲି ଥରେ ହରେ କୃଷ୍ଣ ଲେଖା ହେଇଛି। ତେଣୁ ଆଜ୍ଞା କଣ କରିବୁ ୟାକୁ ନେଇକିରି ମତେ କୁହନ୍ତୁ, ୟାର କଣ ଗତି ହବ ଆମକୁ ଟିକେ କୁହନ୍ତୁ, କଣ କରାଯିବା ଦରକାର ୟା ସହିତ। ତେଣୁ ଭଗବାନ ଶୟନରୁ ଉଠିକି କହିଲେ ଯେ ଯେଉଁ ବ୍ୟକ୍ତି ଜୀବନରେ ଅଜାଣତରେ ବି ଥରେ ମୋର ନାମ ନେଇଥିବ, ତାର କୋଉ ଗତି ହବ? ତାର ଏଇ ଗତି ହିଁ ହବ, ଅର୍ଥାତ୍ ସେ ମୋର ଧାମକୁ ପ୍ରାପ୍ତ ହବ। ହରିବୋ। ତ ତାକୁ ବ୍ରହ୍ମା, ଯମ, ଶିବ, ନାରଦ ଏମାନେ ସମସ୍ତେ ପାଲିଙ୍କିରେ ବସେଇକିରି କୋଉଠିକି ନେଇକି ଯିବେ?
ଭଗବାନଙ୍କର ବୈକୁଣ୍ଠ ଲୋକକୁ। ଥରେ ଯିଏ ଅଜାଣତରେ ଭଗବାନଙ୍କ ନାମ ନେଇଥିବ। ତ ଯଦି ଆମେ ସ୍ୱତଃ ପ୍ରବୃତ୍ତ ଜାଣି ଜାଣି ପ୍ରତ୍ୟେକ ଦିନ ନିଷ୍ଠାର ସହିତ ଭଗବାନଙ୍କର ନାମ ନେବା, ତାହେଲେ କଣ ଆମେ ଭଗବାନ ପାଖକୁ ଯିବାନି? ଯିବା ନା ନାଇଁ? ଆମେ ଭଗବାନ ପାଖକୁ ଫେରି ଯିବାକୁ ଚାହୁଁଛେ କି ନାଇଁ? କାହିଁକି ଯିବାକୁ ଚାହୁଁଛେ? କାରଣ ଏ ସଂସାର ହଉଛି ଦୁଃଖାଳୟ। ଏଇଠି ଆମେ ଦୁଃଖ ପାଉଛେ। ଆପଣ ଦୁଃଖ ପାଉଛନ୍ତି ନା ନାଇଁ? କିଏ ପାଉନାହାନ୍ତି ହାତ ଟେକିଲେ? ପାଉନାହାନ୍ତି? ଯାଅ ମାତାଜୀ ପାଉନାହାନ୍ତି। ହରି ବୋଲ। ତ ଏଇ ସଂସାରରେ ଆମେ ସମସ୍ତେ ଦୁଃଖ ପାଉଛେ। ଦୁଃଖାଳୟ ଅଶାଶ୍ୱତମ, ଏଇଟା ହଉଛି ଅନିତ୍ୟ ଦୁଃଖର ଘର। ଭଗବାନ ତିଆରି କରିଛନ୍ତି ସେମିତି, ଏଠିକି ଯିଏ ଆସିବ ଦୁଃଖ ପାଇବ। ତେଣୁ ଏଇ ଦୁଃଖ ସଂସାରରୁ ବାହାରିବା ପାଇଁ ହେଲେ ଆମକୁ ଭଗବାନଙ୍କର ନାମ କରିବାକୁ ପଡିବ। ଆଉ ସ୍ୱୟଂ ଭଗବାନ ଆସିକି ଶିକ୍ଷା ଦେଇକି ଯାଇଛନ୍ତି। ଆଉ କଳି ଯୁଗରେ ବିଶେଷ ଭାବରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଇତି ଷୋଡ଼ଶକ ନାମ୍ନಂ କଲିକଲ୍ମଷନାଶନಂ ନାତୋ ପରତର ଉପାୟ ସର୍ବ ବେଦେ ସୁଦୃଶ୍ୟତେ। ସବୁ ବେଦ ଶାସ୍ତ୍ର ମାନଙ୍କରେ ଏହା କୁହାଯାଇଛି ଯେ କଳି ଯୁଗରେ ଜଣେ ଲୋକ ଉଦ୍ଧାର ହେବା ପାଇଁ ହେଲେ ତାକୁ କେବଳ ହରିନାମ କରିବାର ଅଛି, ଆଉ କିଛି ନାହିଁ। ଅନେକ ଜଣ କୁହନ୍ତି କି ଆଜ୍ଞା ଆମେ ଏ ନାମ କରିବୁ, ସେ ନାମ କରିଲେ ହବନି, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ରାଧା ନାମ, ଏମିତି ଅନେକ ଜଣ ଅନେକ ପ୍ରକାର ସବୁ କୁହନ୍ତି। ତ କଲେ କଣ ଆମେ ଭଗବାନ ପାଖକୁ ଯିବୁନି? ଦେଖନ୍ତୁ, ଯେତେ ବି ସଂସାରରେ ଆମେ ମନ୍ତ୍ର ଦେଖୁଛେ, ଶାସ୍ତ୍ରରେ ଅନେକ ପ୍ରକାର ମନ୍ତ୍ରର ମହିମା କଥା କୁହାଯାଇଛି। ତେଣୁ ଆମେ ସବୁ ମନ୍ତ୍ର ସବୁ ନାମକୁ ଆମେ ସମ୍ମାନ ଦବା। ସବୁ ମନ୍ତ୍ରର ଶକ୍ତି ଅଛି, ଏମିତି ନୁହଁ ଯେ ରାଧା ନାମର ଶକ୍ତି ନାହିଁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶକ୍ତି ନାହିଁ, ସବୁ ମନ୍ତ୍ରର ଶକ୍ତି ଅଛି। କିନ୍ତୁ କୋଉ ଯୁଗ ପାଇଁ କଣ ଆବଶ୍ୟକ ସେଇଟାକୁ ଆମକୁ କରିବାକୁ ପଡିବ। ଯେମିତି ଜଣେ ବ୍ୟକ୍ତିକୁ ଜ୍ୱର ହେଇଥାଏ, ସେ ଯେତେବେଳେ ମେଡିସିନ ଷ୍ଟୋରକୁ ଯାଏ, ସେ ମେଡିସିନ ଷ୍ଟୋରରୁ କୋଉ ମେଡିସିନ ଆଣିକି ଖାଏ? ଜ୍ୱର ମେଡିସିନ ଆଣେ ନା ସେ କହିବ ଆଜ୍ଞା ମତେ ଜ୍ୱର ହେଇଛି, ଗୋଟେ କିଡନୀ ମେଡିସିନ ଦେଇଦେବା, ଆଗୁଆ ଖାଇ ଦେଇଥିବା। ମାଗୁଛନ୍ତି କେତେବେଳେ? ମାଗୁଛନ୍ତି ନାଇଁ। କିନ୍ତୁ କୋଉ ମେଡିସିନ କାମ ଦବ? ପାରାସିଟାମଲ, ଜ୍ୱର ମେଡିସିନ କି ନାଇଁ? ଜ୍ୱର ପାଇଁ ଜ୍ୱର ମେଡିସିନ। ସେମିତି ଏଇ କଳି ଯୁଗରେ ଆମ ସମସ୍ତଙ୍କୁ ଗୋଟିଏ ପ୍ରକାର ରୋଗ ହେଇଛି। ସେ ରୋଗଟା କଣ? ଭବ ରୋଗ। ଅର୍ଥାତ୍ ଏଇ ଭୌତିକ ସଂସାରରେ ଇନ୍ଦ୍ରିୟ ଉପଭୋଗ କରିବାର କାମନାକୁ କୁହାଯାଏ ଭବ ରୋଗ। ତେଣୁ ସମସ୍ତେ ସେ ଭବ ରୋଗରେ ବୁଡ଼ିକି ଅଛନ୍ତି। ତେଣୁ ତାର ରୋଗକୁ ଭଲ କରିବା ପାଇଁ ସ୍ୱୟଂ ଭଗବାନ କୃଷ୍ଣ ତାଙ୍କର ଗୋଲକ ବୃନ୍ଦାବନ ଓହ୍ଲେଇ ଆସିଲେ। ସ୍ୱୟଂ କୃଷ୍ଣ ଆଉ ବଳରାମ ଆଉ କଣ ହେଇକି ଆସିଲେ ନା ଗୌର ନିତାଇ ହେଇକି ଆସିଲେ, ଭକ୍ତ ହେଇକିରି ଆସିଲେ। କାରଣ କୃଷ୍ଣ ବଳରାମ ରୂପରେ ସେ ରାଜାଙ୍କର ପୁଅ, ଆଉ ଗୌର ନିତାଇ ହିସାବରେ ସେ ହଉଛନ୍ତି ଭକ୍ତ। ତେଣୁ ଭକ୍ତ ମନ ଭାବରେ ସେ ଅଯାଚିତ ଭାବରେ ସେ ଭଗବାନଙ୍କର ନାମ ସମସ୍ତଙ୍କୁ ପ୍ରଚାର କଲେ। କାହାକୁ ଧନୀ ଗରିବ ଉଚ୍ଚ ନୀଚ ଜାତି ଅଜାତି କିଛି ଦେଖି ନାହାନ୍ତି, ସମସ୍ତଙ୍କୁ ବିତରଣ କଲେ। ଉତ୍ତମ ଅଧମ କିଛି ନା ବାଚିଲ ଯାଚିଏ ଦିଲେ କୋକଲ, ହେ ପ୍ରେମାନନ୍ଦ ଏ ମନ ଗୌରାଙ୍ଗ ହୃଦୟ ଧରିଆ ଭୋଲ, ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ, ଯେ ଜନ ଗୌରାଙ୍ଗ ଭଜେ ସେ ହୋଏ আমার ପ୍ରାଣ ରେ। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ଅଯାଚିତ ଭାବରେ ଉତ୍ତମ ଅଧମ କିଛି ବାଛ ବିଚାର କରିନାହାନ୍ତି ଚୈତନ୍ୟ ମହାପ୍ରଭୁ, ସମସ୍ତଙ୍କୁ ବିତରଣ କରିଛନ୍ତି। ଦେଖିନାହାନ୍ତି ଆରେ ଇଏ ଗାଁର ଧନୀ ଲୋକ, ୟାକୁ ଭକ୍ତି ଦବା, ୟାକୁ ହରିନାମ ଦବା, ଇଏ ଗରିବ ଲୋକ ୟାଙ୍କୁ ଦବାନି, ନାଇଁ। ଇଏ ଉଚ୍ଚ ଶିକ୍ଷିତ ତାକୁ ଦବା, ଇଏ ଶିକ୍ଷିତ ନୁହଁ ତାକୁ ହରିନାମ ଦବାନି, ନାଇଁ। ଇଏ ଉଚ୍ଚ କୂଳରେ ଜନ୍ମ ତାକୁ କେବଳ ସେ ଭକ୍ତି କରିବ, ଆଉ ଯିଏ ନୀଚ କୂଳରେ ଜନ୍ମ ସେ ଭକ୍ତି ନା, ଏମିତି ନୁହଁ। ତେଣୁ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ବିତରଣ କରିଛନ୍ତି। ତେଣୁ ଆପଣମାନେ ସମସ୍ତେ ଏଇ ଚୈତନ୍ୟ ମହାପ୍ରଭୁଙ୍କ କୃପା ପାଇବା ପାଇଁ ଆମର ଭକ୍ତମାନେ ମାୟାପୁରରୁ ଯାତ୍ରା କରି କରି ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ତେଣୁ ଏଇ ହରିନାମ ଦ୍ୱାରା ଚୈତନ୍ୟ ମହାପ୍ରଭୁ ଜଗାଇ ମାଧାଇ ଭଳି ଦୁଇ ଜଣ ମହାନ ପାପୀଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ସେ ଏଭଳି ପାପ କରିଥିଲେ ଯାହାକି କଳ୍ପନା କରାଯାଇପାରିବ ନାହିଁ। ସେମାନେ ବ୍ରାହ୍ମଣ କୂଳରେ ଥିଲେ, କିନ୍ତୁ ଏଭଳି ଜଘନ୍ୟ ପାପ ସବୁ କରିଥିଲେ, ନିଶା ସେବନ ଠାରୁ ଆରମ୍ଭ କରି ସ୍ତ୍ରୀ ସଙ୍ଗ ଠାରୁ ଆରମ୍ଭ କରି କଣ ଖରାପ କାର୍ଯ୍ୟ ସେ ନ କରିଥିଲେ, କିନ୍ତୁ ସେଇ ଜଗାଇ ମାଧାଇ ମଧ୍ୟ ଉଦ୍ଧାର ହେଇଗଲେ। ତେଣୁ ଆଟଲିଷ୍ଟ ଆମେ ତ ଜଗାଇ ମାଧାଇ ଭଳିଆ ତ ପାପ କରୁନାହାନ୍ତି କି ନାଇଁ? ତେଣୁ ଆମେ ଏବେ ବି ସମୟ ଅଛି, ଆମର ସମୟ ଯେତିକି ଦିନ ବି ଅଛି, ଯଦି ଆଜିଠାରୁ ଆମେ ଭକ୍ତି କରିବା, ଭଗବାନଙ୍କର ନାମ କରିବା, ତାହେଲେ ଆମେ ମଧ୍ୟ ଭଗବାନଙ୍କୁ ପାଇପାରିବା। ଜଣେ ମହାରାଜ ଥିଲେ, ତାଙ୍କ ନାଁ ଅଛି ଖଟୁଆଙ୍ଗ ମହାରାଜ। ତ ଖଟୁଆଙ୍ଗ ମହାରାଜ ସେ ପରମ ଜଣେ ଯୋଦ୍ଧା ଥିଲେ। ତ ଯେତେବେଳେ ଦେବତା ମାନେ ଯୁଦ୍ଧରେ ପାରୁନଥିଲେ, ସେତେବେଳେ ଦେବତା ମାନେ ଭୂପୃଷ୍ଠରୁ ଖଟୁଆଙ୍ଗ ମହାରାଜକୁ ଭଡାରେ ନଉଥିଲେ। କହିଲେ ଚାଲ ଟିକେ ରାକ୍ଷସ ମାନଙ୍କ ସହିତ ଟିକେ ଲଢେଇ କରିବା। ତ ଖଟୁଆଙ୍ଗ ମହାରାଜ ଯାଉଥିଲେ ଲଢେଇ କରିବାକୁ। ତ ଥରେ ଏଭଳି ସେ ଯୁଦ୍ଧ କରିକିରି ରାକ୍ଷସ ମାନଙ୍କୁ ପରାଜିତ କଲେ ଯେ ଦେବତା ମାନେ ଖୁସି ହେଇଗଲେ। ତ ଦେବତା ମାନେ କହିଲେ କି ଆମେ ଆପଣଙ୍କ ଉପରେ ବହୁତ ଖୁସି, ଆପଣ କଣ ଚାହୁଁଛନ୍ତି କୁହନ୍ତୁ। ତ ଖଟୁଆଙ୍ଗ ମହାରାଜ କହିଲେ କି ମତେ କୁହନ୍ତୁ ମୁଁ ଆଉ କେତେ ବର୍ଷ ବଞ୍ଚିବି। ତ ଯେତେବେଳେ ସେ କହିଲେ କି ଆପଣ ଆଉ କିଛି କ୍ଷଣ ବଞ୍ଚିବେ, ତ ଏଇ କଥା ଶୁଣିବା ପରେ ସେ କଣ କଲେ, ଯଦି ଆପଣମାନେ ଶୁଣିବେ ଯେ ଆପଣଙ୍କର ଆଉ 10 ଦିନ ପରେ ମୃତ୍ୟୁ ହବ, ଡକ୍ଟର କହିଦେଲା ହସ୍ପିଟାଲ ଯେ ଆପଣଙ୍କର 10 ଦିନ ପରେ ମୃତ୍ୟୁ ହବ, ଆପଣ କଣ କରିବେ? କଣ କରିବେ? କହିବେ କି ଏବେ ତ 10 ଦିନ ପରେ ମରିବା, ଆଉ ଟିକେ ଭଲ ଟିକେ ଚିକେନ ବିରିୟାନୀ ଟିକେ ହଉ, ଟିକେ ଇଲିଶି ମାଛ ଝୋଳ ହଉ, ହଁ, ଆଉ ମୋ ପୁଅ କୁଆଡେ ଗଲା, ମୋ ଝିଅ କୁଆଡେ ଗଲା, ମୁଁ ଟିକେ ତାକୁ ଦେଖିଦିଏ, କୁହନ୍ତି କି ନାଇଁ ଲୋକ? ତ ଲୋକଙ୍କର ମୃତ୍ୟୁ ସମୟରେ ବି ଆସକ୍ତି ଏଭଳିଆ ଥାଏ। ତେଣୁ ଖଟୁଆଙ୍ଗ ମହାରାଜ ଯୋଉ କ୍ଷଣିକ ସମୟ ଥିଲା, ସେ ଯାଇ ତୁରନ୍ତ ଭଗବାନଙ୍କ ଆରାଧନାରେ ଲାଗିଗଲେ, ଭଗବାନଙ୍କ ଚିନ୍ତନରେ ଲାଗିଗଲେ ଏବଂ ମୃତ୍ୟୁକୁ ଅପେକ୍ଷା କଲେ ଯେ ମୁଁ ଭଗବାନଙ୍କୁ ସ୍ମରଣ କରିକିରି ମୋର ପ୍ରାଣ ତ୍ୟାଗ କରିବି। ତେଣୁ ଜଣେ ବ୍ୟକ୍ତି ଯାହା ବି କରୁନା କାହିଁକି ତା ଜୀବନରେ, ଯଦି ଅନ୍ତିମରେ ଭଗବାନଙ୍କୁ ସ୍ମରଣ କରିପାରିଲା ତାହେଲେ ସେ ଭଗବାନ ପାଖକୁ ଫେରିଯିବ। ତେଣୁ ଏଇ ହରିନାମ ଆମେ ଯୋଉ କହୁଛେ ଜପ କରନ୍ତୁ, କୀର୍ତ୍ତନ କରନ୍ତୁ, କାହିଁକି ଏଇ ଅଭ୍ୟାସ ରହିଲେ ମୃତ୍ୟୁ ସମୟରେ ଭଗବାନଙ୍କର ନାମ ହିଁ ମନେ ପଡିବ। ତ ମନେ ପଡିଲେ କଣ ହବ? ଅନ୍ତକାଲେ ମାମେବ ସ୍ମରଣ ମୁକ୍ତ୍ୱା କଲେବର ଯ ପ୍ରୟାତ ସମୁଦ୍ଭାବୟାତି ନାସ୍ୱସ୍ତ ସଂଶୟ। ଯିଏ ଅନ୍ତିମରେ ଭଗବାନଙ୍କୁ ସ୍ମରଣ କରିପାରିଲା ସିଏ ଭଗବାନଙ୍କ ପାଖକୁ ଯିବ, ଆଉ ଯିଏ ଯାହାଙ୍କର ଚିନ୍ତନ କଲା ସେ ତାଙ୍କ ପାଖକୁ ଯିବ। ଆଜି ଦିନେ ଦେଖିବେ ଲୋକମାନେ ସବୁ ଘରେ କୁକୁର, ବିଲେଇ, ଛେଳି, ମେଣ୍ଢା ସବୁ ପାଳନ କରୁଛନ୍ତି, ରଖୁଛନ୍ତି କି ନାଇଁ? ଆଉ କୁକୁରକୁ ଆଜି ଦିନେ ବେଡରୁମରେ ରଖୁଛନ୍ତି। କୁକୁରର ସେବା, ଠାକୁରଙ୍କ ସେବା ଯଦି କରିବାକୁ କହିବେ ତୋର ସବୁ କାମ ଧନ୍ଦା ନାହିଁ, ସବୁ ଯାଇକି ଗୋଟେ ସବୁ ସାଧୁ ସନ୍ଥ ହେଇକି ସବୁ ଠାକୁରଙ୍କ ସେବା କରେ। କିନ୍ତୁ ଦେଖିଲା ସିଏ ଘରେ କଣ କରୁଥିବ, ଗୋଟେ ବିରାଟ ବଡ କୁକୁର ରଖି ତାକୁ ଗାଧା ପାଧା କରି ତା ଦେହରେ ସମୟ ଯାଉଥିବ। କିନ୍ତୁ ଯଦି ସେ ସେତିକି ସମୟ ଭଗବାନଙ୍କ ପାଇଁ କରିବ, ଭଗବାନଙ୍କୁ ସ୍ନାନ କରିବ, ଭଗବାନଙ୍କୁ ବସ୍ତ୍ର ପିନ୍ଧେଇବ, ତାହେଲେ ତା ଜୀବନ ସାର୍ଥକ ହେଇଯିବ। କିନ୍ତୁ ଲୋକମାନେ ସେୟା କରୁନାହାନ୍ତି। ତେଣୁ ଆଜି ଦିନେ ଲୋକମାନେ କୁକୁରର ସେବା କରୁଛନ୍ତି, ବିଲେଇର ସେବା କରୁଛନ୍ତି। ତ ତାହେଲେ ତାଙ୍କର ଆସକ୍ତି କାହା ପ୍ରତି ହେଲା? କୁକୁର ବିଲେଇ ପ୍ରତି। ମୃତ୍ୟୁ ସମୟରେ କଣ ମନେ ପଡିବ? ବିଲେଇ କୁକୁର କଥା ମନେ ପଡିବ। ତାହେଲେ ପରଜନ୍ମରେ କଣ ଜନ୍ମ ହବ? ବିଲେଇ କୁକୁର ହେଇ ଜନ୍ମ ହବ। ତାହେଲେ ଅନ୍ତିମରେ ଆପଣମାନେ କଣ ଚାହୁଁଛନ୍ତି, କାହାଙ୍କୁ ସ୍ମରଣ କରିବା ପାଇଁ? ଭଗବାନଙ୍କୁ। ତ ତାହେଲେ କଣ କରିବାକୁ ପଡିବ? ଭଗବାନଙ୍କର ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିବାକୁ ପଡିବ, ନିୟମିତ ଭାବରେ କୀର୍ତ୍ତନ କରିବାକୁ ପଡିବ, ଆଉ ଭଗବାନଙ୍କର କଥା ଶୁଣିବାକୁ ପଡିବ। ଭଗବାନଙ୍କର କଥା ଶ୍ରବଣ କଲେ ନାମ ଜପ ପ୍ରତି ଶ୍ରଦ୍ଧା ଜାଗ୍ରତ ହବ। ନହେଲେ କିଛି ଦିନ ପରେ ଲାଗିବ ଆରେ ଏଇ ଜପ କରି କରି ମୋ ହାତ ଛିଡିଗଲାଣି, ଥାଉ ଏତିକି, ଆଉ ଟିକେ କମେଇଦବା ଜପ। କିନ୍ତୁ ଯେତେବେଳେ ଆପଣ ଭଗବାନଙ୍କର କଥା ଶୁଣିବେ, ସେଥିରୁ ଆପଣଙ୍କୁ ଉତ୍ସାହ ମିଳିବ। ଦେଖିବେ ବେଳେ ବେଳେ ଆମେ ଭାଙ୍ଗି ପଡୁ, ଦୁଃଖରେ ଥାଉ, ଯଦି କିଏ ଆସି ଦି ପଦ କଥା କହିଦିଏ ତାହେଲେ ଆମର କଣ ହବ, ସେ ପୁଣି ଶକ୍ତି ଆସିଯାଏ, ଆସେ କି ନାହିଁ? ତ ଭଗବାନଙ୍କର କଥାରେ ମଧ୍ୟ ସେଭଳିଆ ଶକ୍ତି ଅଛି। ଯିଏ ନାମ କରିବାରେ ଉତ୍ସାହ କମି ଯାଉଥିବ, କରିପାରୁନଥିବ, ଯେତେବେଳେ ସେ ଭଗବାନଙ୍କର କଥା ଶ୍ରବଣ କରିବ ତାର ଉତ୍ସାହ ଜାଗ୍ରତ ହବ। ତେଣୁ ସେଇଥିପାଇଁ ନିୟମିତ ଭାବରେ ଭଗବାନଙ୍କର କଥା ଶୁଣନ୍ତୁ। ତ କୋଉଠୁ ଶୁଣିବେ? ଆଜି ଦିନେ ସବୁ ମୋବାଇଲ ଅଛି ଆପଣମାନଙ୍କ ପାଖରେ, ମୋବାଇଲ ଖୋଲିଲେ କଣ ବାହାରୁଛି? ହ୍ୱାଟ୍ସଅପ୍, ଫେସବୁକ୍, କେତେ କଣ ସବୁ ଦେଖୁଛନ୍ତି ନାଇଁ? ହଁ, ସବୁ ମୋବାଇଲରେ ସପିଂ କରୁଛନ୍ତି ଦିନ ରାତି ବସି, ମୋର କେତେ ହଳ ଶାଢୀ ଆସିବ ସାବିତ୍ରୀକୁ, କି ପ୍ରଥମାଷ୍ଟମୀରେ କେତେ ହଳ ଡ୍ରେସ୍ ଆସିବ, ସବୁ ଯୋଜନା କରୁଛନ୍ତି ନାଇଁ? ତ ସେମିତି ମୋବାଇଲରେ ଭଗବାନଙ୍କର କଥା ଶୁଣିବା ପାଇଁ ସମୟ ବିନିଯୋଗ କରନ୍ତୁ। ୟୁଟ୍ୟୁବରେ ମାରିଦେବେ ଭଗବାନଙ୍କର କଥା, ଇସ୍କନର ଆମର ଅନେକ ସାଧୁମାନଙ୍କର ଓଡ଼ିଆରେ ବହୁତ ସୁନ୍ଦର ସୁନ୍ଦର ପ୍ରବଚନ ଅଛି, ତାକୁ ଶୁଣନ୍ତୁ। ରୋଷେଇ କଲାବେଳେ ଶୁଣିପାରିବେ, କୀର୍ତ୍ତନ ଶୁଣିପାରିବେ, ଏଥିରେ ତ କିଛି ଆମକୁ କ୍ଷତି ହବାର ନାହିଁ। ରୋଷେଇ କରୁଥିବାରେ ଶୁଣିବାରେ କିଛି କ୍ଷତି ଅଛି ନାଇଁ। ତେଣୁ ଏହା ଆପଣମାନେ କରନ୍ତୁ। ତେଣୁ ଏଇ କଳିଯୁଗରୁ ଉଦ୍ଧାର ପାଇବା ପାଇଁ ହେଲେ ଏକମାତ୍ର ରାସ୍ତା ଭଗବାନଙ୍କର ପବିତ୍ର ନାମ ଜପ, ଭଗବାନଙ୍କର ନାମ ସଂକୀର୍ତ୍ତନ, ତା ବ୍ୟତୀତ ଆଉ କୌଣସି ବି ରାସ୍ତା ନାହିଁ। ତେଣୁ ଆଗକୁ ଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବ ତିଥି ଆସୁଛି, ପରଦିନ ଗୌର ପୂର୍ଣ୍ଣିମା, ବୋଧେ ଏଇଠି ଗୌର ପୂର୍ଣ୍ଣିମା ଉତ୍ସବ ହବ ନା? ତେଣୁ ଆପଣଙ୍କ କେତେ ସୌଭାଗ୍ୟ ଦେଖନ୍ତୁ, ମହାପ୍ରଭୁଙ୍କ ଆବିର୍ଭାବ ତିଥି, ମହାପ୍ରଭୁ ମାୟାପୁର ଆସିଛନ୍ତି, ଆପଣଙ୍କ ଗାଁରେ ହବ। ତେଣୁ ସମସ୍ତେ ଗାଁ ଲୋକ ସମସ୍ତେ ଏକଜୁଟ ହେଇକିରି ଯେମିତି ଏଇ କାର୍ଯ୍ୟକ୍ରମକୁ ସଫଳ କରିବେ, ଏଇଟା ଆପଣଙ୍କର ଦାୟିତ୍ୱ। ଭଗବାନ ଆସିଛନ୍ତି ଆପଣଙ୍କ ଗାଁକୁ, ବର୍ତ୍ତମାନ ଦାୟିତ୍ୱ କାହାଙ୍କର? ଗାଁର ଅତିଥି ଆପଣଙ୍କର ବର୍ତ୍ତମାନ ଭଗବାନ, ଅତିଥି ସତ୍କାର କରିବାକୁ ପଡିବ, ଭଗବାନ ଅତିଥି ହେଇକି ଆସିଛନ୍ତି। ତେଣୁ ଘରୁ ସମସ୍ତେ ପରସ୍ପର ମିଳିମିଶି ପ୍ରସାଦ ଠାରୁ ଆରମ୍ଭ କରିକିରି ଯାହା ଭଗବାନ ପାଇଁ ଆବଶ୍ୟକ ସମସ୍ତେ ଏକଜୁଟ ହେଇକିରି କରନ୍ତୁ, କରିକିରି କିନ୍ତୁ ସୁନ୍ଦର ଭାବରେ ଭଗବାନଙ୍କର ଜନ୍ମ ଉତ୍ସବ ପାଳନ ହେଇପାରିବ, ତାହେଲେ ଆପଣଙ୍କ ଗାଁର ଲୋକ ସମସ୍ତଙ୍କ ଉପରେ ନିତ୍ୟାନନ୍ଦ ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁଙ୍କ କୃପା ମିଳିବ। କରିବେ ସମସ୍ତେ ଗୌର ପୂର୍ଣ୍ଣିମା ଉତ୍ସାହରେ? ତ ନିଶ୍ଚିତ କରନ୍ତୁ। ଆଉ ଗୌର ପୂର୍ଣ୍ଣିମା ଦିନଠୁ ସମସ୍ତେ କିଛି ନା କିଛି ସଂକଳ୍ପ ନିଅନ୍ତୁ, ପ୍ରତିଜ୍ଞା ଯେ ମୁଁ ଆଜିଠାରୁ ନିୟମିତ ଭାବରେ ମୁଁ ଏତିକି ମାଳା ଜପ କରିବି, ଏଇ ଏଇ ନିୟମ ପାଳନ କରିବି, ଆଉ ଭକ୍ତି ମାର୍ଗରେ ବଢିବା ପାଇଁ ଏଇ ଏଇ ଅଙ୍ଗ ସବୁ ପାଳନ କରିବି। ସେଇଦିନ ଠାରୁ ଭଗବାନଙ୍କ ଆଗରେ ସବୁ ପ୍ରତିଜ୍ଞା କରିବେ, ତାହେଲେ ଆପଣଙ୍କୁ ଭଗବାନଙ୍କର କୃପା ମିଳିବ। କରିବେ ସମସ୍ତେ? ହଁ। ତେଣୁ ସମସ୍ତଙ୍କ ସବୁଠୁ ବଡ ତପସ୍ୟା କଣ? ଯେ ଆଜ୍ଞା ଆଉ ଆମକୁ କିଛି ଛାଡିବାକୁ ପଡିବନି ତ। ତେଣୁ କିଛି ଛାଡିବାକୁ ପଡିବନି, କେବଳ ଭଗବାନ ସାଥେ ଯୋଡ଼ିବାକୁ ପଡିବ। ଯାହା ଆପଣ କାର୍ଯ୍ୟ କରୁଛନ୍ତି ନିଜ ଗୃହର, ସେ ସବୁ କରନ୍ତୁ। ଆମେ କହୁନୁ ଯେ ଛାଡି ଦିଅନ୍ତୁ, ଚାଲନ୍ତୁ ଆମ ସାଥିରେ ପଦଯାତ୍ରାରେ ପଳେଇ ଯିବା ସବୁ, ଚାଲନ୍ତୁ ସାଧୁ ହେଇଯିବ, ନାହିଁ, ସେ କଥା ଆମେ କହୁନୁ। ଆମେ କହୁଛୁ ଯେ ଆପଣ ଯାହା ଘରର କାର୍ଯ୍ୟ କରୁଛନ୍ତି କେବଳ କୃଷ୍ଣଙ୍କ ସାଥିରେ ଯୁକ୍ତ କରନ୍ତୁ। କେମିତି ଆପଣ କହିବେ ଆଜ୍ଞା କୃଷ୍ଣ ସାଥିରେ କେମିତି ଯୋଡ଼ିବୁ? ଭାବନ୍ତୁ ଆପଣ ରୋଷେଇ କରୁଛନ୍ତି, ତ କୃଷ୍ଣ ସାଥିରେ କେମିତି ଯୋଡ଼ିବେ? ନା ଯାହା ରୋଷେଇ କରୁଛନ୍ତି ଭଗବାନଙ୍କୁ ଭୋଗ ନିବେଦନ କରନ୍ତୁ, ଭଗବାନଙ୍କୁ ଆଗ ଖାଇବାକୁ ଦିଅନ୍ତୁ, ତାପରେ ଆପଣମାନେ ଖାଆନ୍ତୁ। ଏଇଟା କୃଷ୍ଣଙ୍କ ସାଥିରେ ଯୁକ୍ତ ହେଇଗଲା, ହେଲା କି ନାଇଁ? ତେଣୁ ଏଇଭଳି ଦୈନନ୍ଦିନ କାର୍ଯ୍ୟ ଭଗବାନଙ୍କ ସାଥିରେ ଯୁକ୍ତ କରିକିରି ଆପଣ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଏଇ ଜନ୍ମ ସାର୍ଥକ ହବ ଏବଂ ଅନ୍ତିମରେ ଆପଣ କୃଷ୍ଣଙ୍କୁ ସ୍ମରଣ କରିପାରିବେ ଏବଂ ଅନ୍ତିମରେ ଭଗବାନଙ୍କ ଧାମକୁ ପ୍ରାପ୍ତ ହେଇପାରିବେ। ଆଉ ଯୋଉ ଧାମକୁ ଗଲେ କେବେ ଆଉ ଦୁଃଖ ମିଳିବ ନା। ନ ତଦଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଆଉ ଏଇ ଜାଗାକୁ ଆସିବାକୁ ପଡିବନି। ଆଉ ଥରେ ଚାହୁଁଛନ୍ତି କିଏ ମୃତ୍ୟୁ ପରେ ଏଠିକି ଆସିବା ପାଇଁ? କିଏ ଚାହୁଁଛନ୍ତି ନା ଘର କାମ ରହିଲେ ଆଜ୍ଞା ମୁଁ ଆଉ ଥରେ ଘରଟା ଛାତ ପଡିନଥିବ, ଯଦି ମୁଁ ମରିଗଲି ଆଉ ଥରେ ଆସିବି ଛାତ ପକେଇକି ଯିବି, ଆସିବେ ଆଉ ଥରେ ନା? ହଁ, ଆଉ କି ଆମେ ଆସିବା। ତେଣୁ ଆମେ ଚିନ୍ତା କରିବା କି ପଳେଇବା ଏଠୁ। ହଁ, ତେଣୁ ଆମେ ସମସ୍ତେ ପ୍ରୟାସ କରିବା ଯେ ଏଇ ଜନ୍ମ ଆମର ଶେଷ ଜନ୍ମ ହଉ, ଆଉ ଗୋଟେ ଜନ୍ମର ରିସ୍କ ନେବାନି। କାହିଁକି ନା ଏଇ ଜନ୍ମରେ ଦେଖୁଛନ୍ତି କି କଷ୍ଟ, କଷ୍ଟ କି ନାଇଁ? ତେଲ ଲିଟର ହଉଛି 100 କି 200 ଟଙ୍କା, ଡାଲି କିଲୋ 120 ଟଙ୍କା। ଆଉ ଯଦି ନେକ୍ସଟ ଜନ୍ମରେ ଆସିବେ ହରଡ଼ ଡାଲି କିଲୋ 800 ଟଙ୍କା ଥିବ, ଆଉ 5 ଟଙ୍କିଆ ଖାଇବା ଚାଉଳ, ଟଙ୍କିକିଆ ଚାଉଳ ବି ମିଳୁନଥିବ। ହଁ, ଲକ୍ଷ୍ମୀ ବସ୍ ଭଡା ଧୀରେ ଧୀରେ ବଢିବ, ସବୁ ବଢିଯିବ। ତେଣୁ ଆଉ ସେ ରିସ୍କ ନେବାର ନାହିଁ। ନେବେ ଆଉ ରିସ୍କ ନା, ଏଇ ଜନ୍ମ ଶେଷ ଜନ୍ମ ହବାର ଅଛି। ହରେ କୃଷ୍ଣା। କାହାଙ୍କର କିଛି ପ୍ରଶ୍ନ ଅଛି? ଗୋଟେ ଦିଟା ଆଲୋଚନା କରିବା, ନହେଲେ ଏଇଠି ଆମେ ବିରାମ ଦେବା। କାହାଙ୍କର କିଛି ପ୍ରଶ୍ନ ଅଛି?